ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର 4 ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଥିବା ବେଳେ ଆଜି ପୁଣି ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚର୍ଚ୍ଚା ବଢ଼ିଛି। କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ବି ହୋଇପାରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସପ୍ତାହକରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟର ସମସ୍ତ ବିଜେପି ସାଂସଦଙ୍କୁ ମୋହନ ଏବଂ ମନମୋହନ ଭେଟିବେ ବୋଲି ଜଣାପଡ଼ିଛି। ଆଜି ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ଆଶା କରାଯାଉଛି। ସେହିଭଳି ଗସ୍ତ କାଳରେ କ୍ୟାବିନେଟ୍ ରିସଫଲ ଏବଂ ବିଜେପି ଟିମ୍ ଗଠନ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 12 ତାରିଖରୁ 12 ତାରିଖକୁ ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିବ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଗସ୍ତ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରୁ କିଛି ଖବର ସାମ୍ନାକୁ ଆସୁଛି, କିଛି ଆକ୍ଟିଭିଟି ମନମୋହନ ସାମଲଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ 11ଟା ବେଳେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦଙ୍କର ଯୋଉ ହିମାୟୁନ ରୋଡ ସ୍ଥିତ ବାସଭବନରେ ପହଞ୍ଚିବେ ଏବଂ ସମସ୍ତ ଏମପି ମାନେ ସେଠାରେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ ଏମପି ମାନେ, ରାଜ୍ୟସଭା ଏବଂ ଲୋକସଭାର ଏମପି ମାନଙ୍କ ସହିତ କଥାବାର୍ତ୍ତା ହେବେ। ତାଙ୍କର ୱାନ୍ ଅନ୍ ୱାନ୍ ଡିସ୍କସନ ହବ। ସେଠାରେ ନିଶ୍ଚିତ ଭାବରେ ମୁଖ୍ୟ ଏଜେଣ୍ଡା ରହିବ, ଦ୍ୱିପହରରେ ଆଜି ଯୋଉ ମିଟିଂ ହଉଛି, 11ଟା ପରେ ଯୋଉ ମିଟିଂ ଆରମ୍ଭ ହବ, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ ନେଇ ଯୋଉ ଦଳ ତରଫରୁ, ଯେମିତି ଏନଡିଏ ତରଫରୁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କର ବିପୁଳ ସଂଖ୍ୟାରେ କୋଭଳି ଭାବରେ ଜୟ ହେବ ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମସ୍ତ ଏମପି, ରାଜ୍ୟସଭା, ଲୋକସଭା ତାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଯୋଉଭଳି ଭାବରେ ରହିବ, ତା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ। ତାପରେ ଆପଣ ଯେମିତି କହିଲେ, ଗୋଟେ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଟା ଦ୍ୱିତୀୟ ଗସ୍ତ। 5 ତାରିଖରେ ଯାଇଥିଲେ, ଆଜି 8 ତାରିଖରେ ପୁଣି ଆସିଛନ୍ତି ଏବଂ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ 6 ତାରିଖରେ ଯାଇଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀରେ। କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ରହିଛି, ସବୁକିଛି କ୍ଲିୟରାନ୍ସ ରହିଛି। ଯୋଉଭଳି ଭାବରେ ଆପଣଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ, ନିଗମ ଅଧ୍ୟକ୍ଷ କଥା ହଉ ଏବଂ ମନମୋହନ ସାମଲଙ୍କର ଯୋଉ ନିଜର ଟିମ୍ ଗଠନ କରିବା କଥା। ଆପଣ ମନେ ଥିବ ପ୍ରବୀଣ, ଯେମିତି ଗତ ଥର ଯେତେବେଳେ 6 ତାରିଖରେ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ, ସେତେବେଳେ ମନମୋହନ ସାମଲ କହିଥିଲେ, ନୋ ଡେଡଲାଇନ, ଡେଡଲାଇନ କିଛି ନାହିଁ, ବହୁତ ଜଲ୍ଦି ହବ, ମିଟିଂର ଦୌର ଜାରି ରହିବ। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ
ଆଶୁତୋଷ, ବ୍ୟାକ୍ ଟୁ ବ୍ୟାକ୍ ଏହି ମିଟିଂରୁ ଏଇଆ ମଧ୍ୟ ଅନୁମାନ କରାଯାଇପାରେ କି କେବଳ ମନ୍ତ୍ରିମଣ୍ଡଳ ଘୋଷଣା ନୁହେଁ, ନିଗମ, କମିଟି, ଅନେକ ସାଂଗଠନିକ ଦାୟିତ୍ୱ କାହାକୁ କେଉଁ ଜାଗାରେ ଦିଆଯିବ, ଏ ସମ୍ପର୍କରେ ମଧ୍ୟ କିଛି ବଡ଼ କଥା, ବଡ଼ ଖବର ସାମ୍ନାକୁ ଆସିବାକୁ ଯାଉଛି ଆଗକୁ?
ଦେଖନ୍ତୁ, ବଡ଼ ଖବର ଯେତେବେଳେ ପ୍ରଦେଶ ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଏବଂ ଗଲା 6 ମାସରେ ଯଦି ଆମେ ଦେଖିବା ମିନିମମ୍ ଚାରି ଚାରି ଥର ଗସ୍ତ ହେଇଛି, ସେଥିରୁ ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ଲୋକଙ୍କ ମନରେ ରହିଛି ଯେ ନିଗମ ଅଧ୍ୟକ୍ଷ ମାନେ କେବେ ଆପଏଣ୍ଟେଡ ହେବେ, କାରଣ 15 ମାସ ହେଇଗଲାଣି ସରକାରକୁ। ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷ ହବାର କିଛି ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ଟିମ୍
ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏ ବୈଠକରୁ କୋଉ କଥା ସବୁ ସାମ୍ନାକୁ ଆସୁଛି, ତାହା ବି ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିବେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।